NPCI ବା National Payment Corporation of India ଅଚଳ ଥିଲେ କିସ୍ତି ଟଙ୍କା ମିଳିବାରେ ସମସ୍ୟା ହେବ। 3,31,188 ହିତାଧିକାରୀଙ୍କ NPCI ଅଚଳ ରହିଛି। ସେମାନେ ବ୍ୟାଙ୍କକୁ ଯାଇ ସଚଳ କରନ୍ତୁ ବୋଲି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି, ଆସନ୍ତା 2 ଦିନ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ସମସ୍ତ ରାଜ୍ୟରେ ବ୍ୟାଙ୍କରେ ଯେଉଁ ରହିଛି ଯୋଜନା, ସୁଭଦ୍ରା ଯୋଜନା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିବ। NPCI ସଚଳ କରିବା ପାଇଁ ହିତାଧିକାରୀ ବ୍ୟାଙ୍କ ଯାଆନ୍ତୁ। ସୁଭଦ୍ରା ଯୋଜନାରେ 1,07,23,294 ଜଣ ପଞ୍ଜୀକରଣ କରିଛନ୍ତି। 80,29,742 ଜଣଙ୍କୁ ସହାୟତା ମିଳିସାରିଛି। 1,55,158 ଜଣଙ୍କ eKYC pending ରହିଛି।
NPCI failed cases ଏପର୍ଯ୍ୟନ୍ତ ବି 3,31,188 ଜଣ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ। ସେମାନଙ୍କୁ ପୁଣି ଥରେ ସୁଭଦ୍ରା ହିତାଧିକାରୀ ଭାବେ ବା ଚତୁର୍ଥ ପର୍ଯ୍ୟାୟ ଦେବା ପୂର୍ବରୁ ଆମେ ତାଙ୍କୁ ଶେଷ ସୁଯୋଗ ଦେବା ପାଇଁ ଚାହୁଁଛୁ। କାଲି ବ୍ୟାଙ୍କର୍ସ ମାନଙ୍କ ସହିତ ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ, ଡାଇରେକ୍ଟର, ସୁଭଦ୍ରା ଟିମ୍ ସମସ୍ତଙ୍କ ସହିତ କଥା ହେଇଛୁ। ବ୍ୟାଙ୍କ ଜାନୁଆରୀ 29 ଆଉ 30 ତାରିଖରେ ଏ 2 ଦିନ ସ୍ପେଶିଆଲି ସୁଭଦ୍ରା NPCI failure ମାନଙ୍କର ଡ୍ରାଇଭ୍ ପ୍ରୋଗ୍ରାମ ହାତକୁ ନେବେ।